ଜୋକର ପ୍ଲସ୍ ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୋର ନାଁର ମାନେ ହଁ। ଅମୂଲ୍ୟ କୁମାର ଦାସ ଏବଂ ବୃନ୍ଦାବନ ଗୁରୁ ଏହାର ପ୍ରଡ୍ୟୁସର ଥିବାବେଳେ ସୁଧାଂଶୁ ମୋହନ ସାହୁ ଏଥିରେ ସ୍କ୍ରିନ୍ ପ୍ଲେ ଏବଂ ଡିରେକ୍ସନ ଦେଇଛନ୍ତି। ସୁଜାତା ଦାସଙ୍କ ଦ୍ୱାରା ରଚିତ କାହାଣୀରେ ମୁଖ୍ୟ ଭୂମିକାରେ ନାୟକ ସମ୍ବିତ, ଚୁଲବୁଲି ନାୟିକା ରିୟା ଏବଂ କାବ୍ୟା କିରଣ ଥିବାବେଳେ ପଦ୍ମିନ ଲେଙ୍କା, ପିଣ୍ଟୁ ନନ୍ଦ, ଅସିତ ପତି, ମହେଶ୍ୱତା ରାୟ, ଅନୁପ ଶାହଙ୍କ ଭଳି ପ୍ରମୁଖ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଏହାର ପବ୍ଲିସିଟିରେ ଅମରେଶ ରହିଛନ୍ତି।
ମାନେ ହଁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ବଟ୍ ୟେସ୍, ଟାଇଟଲଟା ଯେମିତି ଅଛି କି ତୋ ନାଁରେ ହଁ, ତୋ ନାଁର ମାନେ ହଁ। ତ ୟେସ୍, ପ୍ରେମରେ ଟିକେ ହଁ ନା ନୋକ ଝୋକ ଚାଲିଥାଏ। ତ ସେଇ ଉପରେ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରିକୁ ନେଇକି ଫିଲ୍ମଟି ଆସୁଛି ଏବଂ ଅଗେନ୍ ଆଉ ଥରେ କାମ କରିବାକୁ ମୋତେ ସୁଯୋଗ ମିଳିଛି ସୁଧାଂଶୁ ସାର୍ଙ୍କ ସହିତ। I very very grateful. He's one of my favourite. And yes, Amulya sir, Vrindavan sir, ଯେ ଆମର ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ବି ବହୁତ ହି ମାନେ ପ୍ରଫେସନାଲ୍ ଆଣ୍ଡ ଫିଲ୍ମଟି କେମିତି ଭଲ ହେଇପାରିବ, ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଅଭିଜିତ ଦାଦା ମ୍ୟୁଜିକ୍ରେ ଅଛନ୍ତି, is like the best and one of the best, and Litu ଭାଇ କ୍ୟାମେରାମ୍ୟାନ୍ ଅଛନ୍ତି। ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ସମ୍ବିତଙ୍କ ସହିତ ଆଉ ଥରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ ମୋତେ। ମହାଭାରତରେ ଯେତିକି ଭଲ ପାଇବା ଦେଇଥିଲେ ଆମ ଦୁଇ ଜଣଙ୍କ ଯୋଡ଼ିକୁ, ଆଶା କରୁଛି ଏଇଥିରେ ଆହୁରି ଭଲ ପାଇବା ଦେବେ ଏବଂ I am super excited. ଆଜି ମୁହୂର୍ତ୍ତ ଅଛି ଆଣ୍ଡ ଆମେ ପୁରା ଟ୍ରାଏ କରିବୁ ଏଇ କୋଭିଡ଼ ସିଚୁଏସନରେ ଯେମିତି ସୁଟିଂ ଚାଲିଛି, ବହୁତ କଷ୍ଟରେ ସବୁ ପ୍ରିକସନ୍ସ ନେଇକି we are planning. And yes, ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ କାଲି ହିଁ ଆମେ ଫ୍ଲୋରକୁ ଯିବାକୁ ଯାଉଛୁ। We are ready and ଯେତେବେଳେ ବି ଫିଲ୍ମଟି ଆସିବେ, ବାକି ସବୁ ଅପଡେଟ୍ସ ଆପଣମାନେ ଆମର ମିଡ଼ିଆ ଭାଇମାନଙ୍କ ପାଖରୁ ପାଉଥିବେ। ଆଣ୍ଡ ୟେସ୍, ଯେବେ ବି ଫିଲ୍ମଟି ଆସିବ, ବହୁତ ସାରା ଭଲ ପାଇବା ଦେବେ। Thank you so much.
ହଁ, ନମସ୍କାର ସମସ୍ତଙ୍କୁ। ଆଉ ଆଜି ପ୍ରଥମ ସିନେମାଟି ଯିବ ଭାଇ ରେଡ଼ି ହେଇଛି। ସମସ୍ତେ କ୍ୟାମେରା ଧରିକି ବସିଛନ୍ତି। ମୁଁ ସବୁଆଡ଼େ ଆଗେ ଅନେଇ କରିବି। ମୁଁ ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁକି, ମିଡ଼ିଆ ଭାଇଙ୍କ ପାଇଁକି, ଦର୍ଶକ ପାଇଁକି ଅମର ଆଜି କମେଡ଼ି ଆକ୍ଟର ହେଇଛି, ଲୋକଙ୍କୁ ହସଉଛି। ଆଜି ଆମର ସିନେମା ହେଉଛି ତୋ ନାଁରେ ମାନେ ହଁ। ପ୍ରତ୍ୟେକ ଝିଅମାନେ ସବୁବେଳେ ମନା କରନ୍ତି ପ୍ରେମ କଲାବେଳେ ଯେ ମୁଁ କରିବିନି, ମୁଁ କରିବିନି, ମୁଁ କରିବିନି। କିନ୍ତୁ ସମସ୍ତେ ଜାଣିଛନ୍ତି ଝିଅର ନାଁଟା ହେଉଛି ହଁ। ତ ଏକ୍ଜାକ୍ଟ ସେଇଆକୁ ଷ୍ଟୋରି ନେଇକରି ଯିଏ ଆମର ଡିରେକ୍ଟର ଅଛନ୍ତି, ବହୁତ ବଡ଼ ଡିରେକ୍ଟର ସୁଧାଂଶୁ ସାର୍। ମୁଁ ସୁଧାଂଶୁ ସାର୍ ସାଙ୍ଗେ ଅନେକ ସିନେମା କରିଛି ଆଉ ପାଞ୍ଚ ଛଅଟି। ଏ ସିନେମାରେ ମୁଁ ଗୋଟେ ଛୋଟିଆ ଭାଗରେ ଗୋଟେ ବଢ଼ିଆ ଚରିତ୍ର, ମାନେ ମୁଁ କମେଡ଼ି ଆକ୍ଟିଂ କରୁଛି। ଏଥିରେ ଆଉ କେହି ନାହାନ୍ତି, ଡୁଏଟ୍ ଭାବିଦେଲେ ମାନେ ଇଣ୍ଡିଭିଜୁଆଲ୍ କମେଡ଼ି କରୁଛି। ଗୋଟେ ବଢ଼ିଆ ଚରିତ୍ର। ଯିଏ ପ୍ରଡ୍ୟୁସର ଅଛନ୍ତି ଆମର ଅମୂଲ୍ୟ ଭାଇ, ବୃନ୍ଦାବନ ଭାଇ। ଅମୂଲ୍ୟ ଭାଇ ୟା ପୂର୍ବରୁ ହିନ୍ଦୀ ଫିଲ୍ମ ଆଉ ବେଙ୍ଗଲୀ ଆଉ ତେଲୁଗୁ ଫିଲ୍ମ କରିଛନ୍ତି, ଓଡ଼ିଆରେ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତ ଭଗବାନ କରନ୍ତୁ ଇଏ ପିକ୍ଚରଟି ବହୁତ ଭଲ ଲୋକ ଦେଖନ୍ତୁ। ଆଉ ସମ୍ବିତ ସହିତ ମୁଁ ଚାରିଟା ପିକ୍ଚର କରିସାରିଲିଣି। ଏଇଟା ହେଉଛି ପୁଣି ପଞ୍ଚମ, ମାନେ ଏଇ 4-5 ମାସ ଭିତରେ ଚାରିଟା, ଏଇଟା ପଞ୍ଚମ ନମ୍ବର ସିନେମା। ସମ୍ବିତ ଅଛନ୍ତି, ରିୟା ଅଛନ୍ତି, ତା ସାଙ୍ଗରେ କାବ୍ୟା ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ପୁତି ଦାଦା ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ମହେଶ ବାପା ଅଛନ୍ତି, ଏମିତି ଆଉ ସାରା ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆମ ସାଙ୍ଗରେ। ତ ବହୁତ ବଡ଼ କାନଭାସର ସିନେମାଟିଏ। ଆଉ ମ୍ୟୁଜିକ୍ କରିଛନ୍ତି ଅଭିଜିତ ଦାଦା, ପାଞ୍ଚଟି ଗୀତ କରିଛନ୍ତି, ବଡ଼ ବଡ଼ ସିଙ୍ଗର ଗାଇଛନ୍ତି। ଆଉ ମୁଁ ଏତିକି କହିବି, ତୋ ନାଁର ମାନେ ହଁ। ସମସ୍ତେ ସେମିତି ମନା କରନ୍ତୁ, କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ, ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, କମେଡ଼ି ଆକ୍ଟର ହିସାବରେ ଆମ ଜୋକର ପ୍ଲସ୍ ଏଣ୍ଟରଟେନମେଣ୍ଟ ତରଫରୁ, ପ୍ରଡ୍ୟୁସର ତରଫରୁ, ପ୍ଲିଜ୍ ଆପଣ ହଲ୍କୁ ଆସନ୍ତୁ। ସିନେମାଟି ଆମେ ଫେବୃଆରୀ 14ରେ ରିଲିଜ୍ କରିବା ପାଇଁ ଚେଷ୍ଟା ଚଲେଇଛୁ। ଦେନ୍ ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ, ଜୟ ସବୁ କହିଦେବ।
ଖୁସି ତ ବହୁତ ନିଶ୍ଚୟ, କାରଣ ସୁଧାଂଶୁ ଭାଇଙ୍କ ସହ କାମ କରିବା, ଦୀପକ ଜେନା ଲେଖିଛନ୍ତି ଏବଂ ସମ୍ବିତ ଅଛି। ସୋ ଗୋଟେ ଆଜିର ଦିନ ଗୋଟେ ଖୁସିର ଦିନ ଏବଂ କାମ ହେଲେ ତ ଆପଣ ଜାଣିଛନ୍ତି, ଗୋଟେ କାମ ହେଲା ମାନେ ଦେଖନ୍ତୁ ବେଲୁନ ପଡ଼ିଲାଣି ମୋ ଉପରେ, ମାନେ ସବୁ ଆହୁରି ଖୁସିର କଥା। ଆଣ୍ଡ ଚାରୋଟି ଗୀତ ଅଛି। ଅଲରେଡ଼ି ଆମର ଦୁଇଟା ଗୀତ ରେକର୍ଡ଼ିଂ ସରିଲାଣି। ଗୋଟେ ଗାଇଛନ୍ତି ତାରିକ ଅଜିତ ଆଉ ସ୍ମୃତିମୟୀ, ଗୋଟେ ଗାଇଛନ୍ତି ସୋହିନୀ ମିଶ୍ର ଆଉ ସ୍ୱୟଂ ପାଢ଼ୀ। ଆଉ ଦୁଇଟା ଗୀତ ଟ୍ରାକ୍ ଚାଲିଛି। ତେବେ ତିନୋଟି ରୋମାଣ୍ଟିକ୍ ଗୀତ ଏବଂ ଗୋଟେ ଆମେ ନାଗିନାଗିଣୀ ଗୀତ ରଖିଛୁ। ଭାରି ମଜାଦାର ଷ୍ଟୋରିଟି ହେଇଛି, ଡବଲ୍ ହିରୋଇନ୍, ବହୁତ କିଛି ଟ୍ୱିଷ୍ଟ ଅଛି ଷ୍ଟୋରିରେ। ମ୍ୟୁଜିକ୍ର ସ୍କୋପ୍ ବହୁତ ଭଲ ଅଛି ଏବଂ ଆଜ୍ ୟୁଜୁଆଲ୍ ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କଲେ ଟିକେ ଡର ଲାଗେ। ସେ ବହୁତ ସିନିୟର, ଚିପୁଡ଼ିକିରି କାମ ନେଇଛନ୍ତି ମୋଠୁ। ଗୀତ ଗୁଡ଼ିକ ଭଲ ହେବ ବୋଲି ଆଶା। ବାକି ସବୁ ରହିଲେ ଜନତା ଜନାର୍ଦ୍ଦନ ଭଗବାନ। ଆଜି ଏ ପବିତ୍ର ଜାଗାରେ ଯେତେବେଳେ ଆମର ଆରମ୍ଭ ହୋଇଛି, ତ ମୁଁ ଭାବୁଛି ନିଶ୍ଚୟ ଫିଲ୍ମଟି ଭଲ ଚାଲିବ, ଭଲ ହେବ ଏବଂ ମ୍ୟୁଜିକ୍ଟି ଯେମିତି ଗୋଟେ ମୋ ସବୁବେଳେ କହେ, ସବୁ ଇଣ୍ଟରଭ୍ୟୁରେ କହେ, ଗୋଟେ ମ୍ୟୁଜିକ୍ ଗୋଟେ ଛୋଟିଆ ପାର୍ଟ ହେଇକିରି ଏ ସିନେମାକୁ ସକ୍ସେସ୍ କରିବା ପାଇଁ ହେଲ୍ପ କରିବ, ଏଇଟା ମୋର ଆଶା।
ମୁଭିର ଗୋଟେ ଗୀତ ଗାଇଛନ୍ତି, କ'ଣ କହିବେ?
ବହୁତ ସୁନ୍ଦର ୱେରେ କମ୍ପୋଜ୍ କରିଛନ୍ତି। ଅବଭିୟସଲି ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍। ଆଉ ସୁନ୍ଦର ୱେରେ ଲିରିକ୍ସରେ ସଜେଇଛନ୍ତି ନିର୍ମଲ ମାମୁଁ ଏ ଗୀତକୁ। ଆଉ ମୋ ସହିତ ଗାଇଛନ୍ତି ସ୍ମୃତିମୟୀ ମହାପାତ୍ର। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ବହୁତ ହି ଧମାକେଦାର ଗୀତ ହେଇଛି ଆଣ୍ଡ ଏ ବି ଷ୍ଟୁଡ଼ିଓଜରେ ଡବ୍ ହେଇଛି। ଆଣ୍ଡ ସୁବୁଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମର ପୁରା ମ୍ୟୁଜିକ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ସ୍ପେଶିଆଲି ଖାଲି ମୁଁ ନୁହଁ, ସ୍ୱୟଂ ଆଉ ଆନ୍ଧ୍ରା, ଏମାନେ ସମସ୍ତେ ବି ଗାଇଛନ୍ତି ଏଥିରେ। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି ଆଣ୍ଡ ହୋପଫୁଲି ଫିଲ୍ମ ବି ସେତିକି ହିଁ ମଜାଦାର ହେଇଥିବ। Thank you.
ଆଉ ବହୁତ ଏକ୍ସାଇଟେଡ୍ ଅଛି। ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଫିଲ୍ମ ପୁଣି ଷ୍ଟାର୍ଟ ହେଇଛି and it's a love story. ଲଭ୍ର ତ କିଛି ଡେଫିନେସନ୍ ନଥାଏ ଡେଫିନେଟଲି, କିନ୍ତୁ ତାକୁ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରାଯାଉଛି ଏ ଫିଲ୍ମରେ। ଆଣ୍ଡ ମୋର ବହୁତ ଦିନରୁ ଇଚ୍ଛା ଥିଲା ସୁଧାଂଶୁ ସାର୍ଙ୍କ ସହିତ କାମ କରିବା। ଅମୂଲ୍ୟ ସାର୍ଙ୍କ ସହିତ ବହୁତ ଦିନରୁ ମୁଁ ଟଚ୍ରେ ଅଛି। ଆମେ ଗୋଟେ ପ୍ରୋଜେକ୍ଟ ପାଇଁ ପ୍ଲାନ୍ ବି କରିଥିଲୁ, ତ ସମହାଉ ଗୋଟେ କୋଅର୍ଡ଼ିନେସନ୍ ହେଲା। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଉଛି ଆଉ ସେଥିରେ ମୋ ପାର୍ଟ, ସୋ ଏକ୍ସାଇଟେଡ୍।
ଆପଣ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
କ୍ୟାରେକ୍ଟର ଗୋଟେ ମଡର୍ଣ୍ଣ ଝିଅ, ଯିଏ ଅଫିସରେ କାମ କରୁଛି ଆଣ୍ଡ ଗୋଟେ ସାଙ୍ଗ ସାଙ୍ଗରେ ଗୋଟେ ସଫ୍ଟ କର୍ଣ୍ଣର ଅଛି। ସେମାନେ କେମିତି ତାକୁ ଏକ୍ସଚେଞ୍ଜ କରୁଛନ୍ତି, ଲଭ୍ର ମୋଡ଼ କୋଉଠି ଯାଉଛି, it's all about that. So ବେଶୀ କିଛି ରିଭିଲ୍ କରିବିନି, ଷ୍ଟାର୍ଟ ହେଲେ ମୁଁ କହିବି, but it's like a kind of soft love story.
Thank you.
Thank you.
ସିରିଏଲରେ ସମସ୍ତେ ଦେଖିଥିବେ, କୁମାରୀ ବୋହୂ ସିରିଏଲରେ ସିମ୍ବା ଚରିତ୍ର ଦେଖୁଥିଲେ ଏବଂ ତା ପୂର୍ବରୁ ବହୁତ ସିରିଏଲ ଦେଖୁଥିଲେ। ଏବେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭିରେ ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ ରୋଲ୍ଟେ କରୁଛି ଅମୂଲ୍ୟ ସାର୍ଙ୍କର, ଯାହାର ନାଁ ଆପଣମାନେ ଦେଖିପାରୁଥିବେ, ତୋ ନାଁ ହିଁ ତୋ ମାନେ ହଁ। ତ ବହୁତ ବଢ଼ିଆ ଷ୍ଟୋରିଟିଏ। ଷ୍ଟୋରି ତ ମୁଁ ରିଭିଲ୍ କରିବି ନାହିଁ, ଆପଣମାନେ ହଲ୍ରେ ଆସିକି ଦେଖିବେ ଷ୍ଟୋରି କ'ଣ ହେଇଛି। ତ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନେ ଆସିକି ଦେଖିବେ, ସିନେମାଟିକୁ ହିଟ୍ କରିବା ପାଇଁ ଚେଷ୍ଟା କରିବେ। ରହିଲି, ନମସ୍କାର।